ବିନୋଦ ପାତ୍ର। ତ ମୁଁ ବର୍ତ୍ତମାନ ମୁଁ ମୋର ବୁକ୍ ପାଇଯାଇଛି। ତ ମୁଁ 26 କିଲୋମିଟର ବୁକ୍ ନେବା ପାଇଁ ଆସିଥିଲି। 26 କିଲୋମିଟର ଆସିଥିଲି ଏବଂ ବର୍ତ୍ତମାନ ଯିବି। 26 କିଲୋମିଟର ସାଇକେଲିଂ କରିକି ଆସିଥିଲି। ସୋ ବର୍ତ୍ତମାନ ମୁଁ ମୋର ବୁକ୍ ପାଇଗଲି। ମୁଁ ର୍ୟାଣ୍ଡମ୍ ବର୍ତ୍ତମାନ ପଢ଼ିବାର ପାଇଁ ମୋର ଚିନ୍ତା ନାହିଁ, ମୁଁ ପଢ଼ିବି।
Hello, myself Binod Patra from Mayurbhanj. ତ ଆଜି ମୁଁ ବର୍ତ୍ତମାନ ମୋ ଘରୁ ବାହାରିଲି। ତ ମୁଁ ଆଜି ବୁକ୍ ଷ୍ଟୋର୍କୁ ବୁକ୍ ଆଣିବା ପାଇଁ ଯିବା ପ୍ଲାନ୍ରେ ଅଛି। ତ ବୁକ୍ ଆଣିବା ପାଇଁ ଯିବି। ତ ଏଇଠୁ ପ୍ରାୟ 24 କିଲୋମିଟର ହେବ, 24 କିଲୋମିଟର ହେବ, 24-25 କିଲୋମିଟର ହେବ। ତ ମୁଁ ବାଇକ୍ ତ ଘରେ ନାହିଁ, ତ ସାଇକେଲରେ ହିଁ ଯିବି। ମୁଁ ସାଇକେଲରେ ହିଁ ଯିବି। ଏଇଟା ମୋ ସାଇକେଲ। ସୋ ମୁଁ ଯାଉଛି। ତ ମୋ ଭାଇକୁ ଡାକୁଥିଲି, ସେ ଆସିଲା ନାହିଁ। ସେ ଯିବନି କହିଲା, ତାକୁ ଭଲ ଲାଗୁନାହିଁ। ତ ଦେହ ତାର ଟିକେ ଖରାପ ଅଛି, ସର୍ଦ୍ଦି ଧରିଛି, ତ ସେଥିପାଇଁ ସେ ଆସିଲା ନାହିଁ। ତ ମୁଁ ଏକା ହିଁ ଗୋଟେ ହାତରେ ଚଲେଇକି ଗୋଟେ ହାତରେ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରୁଛି। ସୋ କିଛି ନାହିଁ, ନୋ ପ୍ରୋବ୍ଲେମ୍। ତ ମୁଁ କିଛି ଦୂର ଗଲା ପରେ ଭିଡ଼ିଓଟିକୁ ପଜ୍ କରିଦେବି। ଦେଖନ୍ତୁ ମୋର ଗାଁ। ଲା ଲା ଲା। ଏ ଟ୍ୟୁବୱେଲ୍ଟି ମଧ୍ୟ ଖରାପ ହେଇଯାଇଛି। ପାଣି ପିଇବା ପାଇଁ ମଧ୍ୟ ଏଇଠି ସୁବିଧା ନାହିଁ କହିଲେ ଚଳେ। ଏଇ ଦେଖନ୍ତୁ ଛେଳି ଭଲସେ। ଏଇ ଆମ୍ବ ଗଛର ଆମ୍ବ ବହୁତ ମିଠା କହିଲେ ଚଳେ, ମୁଁ ବହୁତ ଖାଇଛି। ଦେଖନ୍ତୁ, ଏ ମୋର ଜେଜେ, ଜେଜେବାପା, ପଡ଼ୋଶୀ ଜେଜେବାପା। ତ କାଠ ଫାଳୁଛନ୍ତି ମଉସା। ସୋ ଛେଳିକୁ ଦେଖନ୍ତୁ। ପହଞ୍ଚିଗଲି ମୋ ଗାଁ ମୁଣ୍ଡ, ଗାଁର ଶେଷ ଭାଗ ପହଞ୍ଚିଗଲି। ଦେନ୍ ଚାଲିଲି ଚାଲିଲି। ଏଇଠି ଆମ ଟ୍ରାନ୍ସଫର୍ମର, ଯେଉଁଟାକି ଖରାପ ହେଇଯାଇଛି। ତ ଏହାକୁ ସଜାଇବା ପାଇଁ ପ୍ଲାନ୍ କରୁଛନ୍ତି ଗାଁର ଲୋକମାନେ। ତ ଦେଖନ୍ତୁ, ଆହୁରି ବହୁତ ଦୂରରେ ଯାଇ ଗୋଟେ ଗାଁ ଅଛି। ତ ଭିଡ଼ିଓ ସୁଟ୍ କରିବା ସମ୍ଭବ ନୁହଁ, ତେଣୁ ମୁଁ ଭିଡ଼ିଓଟିକୁ ପଜ୍ କରୁଛି।
ବିନୋଦ ପାତ୍ର। ତ ମୁଁ ବର୍ତ୍ତମାନ ମୁଁ ମୋର ବୁକ୍ ପାଇଯାଇଛି। ତ ମୁଁ 26 କିଲୋମିଟର ବୁକ୍ ନେବା ପାଇଁ ଆସିଥିଲି। 26 କିଲୋମିଟର ଆସିଥିଲି ଏବଂ ବର୍ତ୍ତମାନ ଯିବି। 26 କିଲୋମିଟର ସାଇକେଲିଂ କରିକି ଆସିଥିଲି। ସୋ ବର୍ତ୍ତମାନ ମୁଁ ମୋର ବୁକ୍ ପାଇଗଲି। ମୁଁ ର୍ୟାଣ୍ଡମ୍ ବର୍ତ୍ତମାନ ପଢ଼ିବାର ପାଇଁ ମୋର ଚିନ୍ତା ନାହିଁ, ମୁଁ ପଢ଼ିବି। ଏବଂ 10 କ୍ଲାସ୍ରେ ମୁଁ ପୂର୍ବ ବର୍ଷ ଲକଡାଉନ୍ ଯୋଗୁଁ ମୁଁ ବୁକ୍ ପାଇପାରିନଥିଲି ଏବଂ ମୁଁ ମୋର ପଢ଼ା ମଧ୍ୟ ଟିକେ ନଷ୍ଟ କରିଥିଲି। ଏବଂ ବର୍ତ୍ତମାନ ପାଇଯାଇଛି ବୁକ୍ +2ର। ତ ତେଣୁ ମୁଁ ବର୍ତ୍ତମାନ ମୋ ପଢ଼ା ଜାରି ରଖିବି। ଶୀଘ୍ର ହିଁ ହେବ ମୋର ପଢ଼ା। ତ ମୁଁ ଭଲ କରିବି ବୋଲି ମୋର ଆଶା ଅଛି। ଏବଂ ଲାଷ୍ଟରେ ଦେବି ମୁଁ thank you ଦେବି ମୋ ପ୍ରଶାନ୍ତ ସାର୍, ଷ୍ଟଡ଼ି ଟେବୁଲ୍ ଏବଂ ଇନ୍ସପାୟାର ଆପ୍, thank you. ତ very very thank you Inspire App, ଯେହେତୁ ଆମକୁ ସ୍କଲାରସିପ୍ ଦେଉଛନ୍ତି, ବହୁତ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି ଏବଂ ଷ୍ଟଡ଼ି ଟେବୁଲ୍ ମଧ୍ୟ ଆମର କ୍ୟାରିୟର ପାଇଁ ବହୁତ ଚିନ୍ତିତ। ତେଣୁ ମୁଁ ତାଙ୍କ ପାଖରେ ଚିର ଉପକୃତ ରହିବି। Thank you.